Hi friends, good morning. Welcome back to my new channel. ତ ଚାଲୁନ୍ ଦେଖମା ଆଜ୍ ସାଉଥ୍ ଇଣ୍ଡିଆନର ଚଟନି ବିଷୟରେ। ମୁଇଁ ଦେଖଉଛେଁ, ତା ରେସିପି ପୁରା ଦେଇଛେଁ ଆପଣମାନକେ। ସେତିକି ଅଛି ବାଦାମ, ଚନା ଦାଏଲ୍ ଆଉ ନଡ଼ିଆ। ଦେଖିନଉନ୍, ଏଇଟା ମୁଇଁ ଭାଜିକିରା ପିସି ନେଇଛେଁ। ଆଉ ମୁଇଁ ଆଜ୍ ସବୁ ମୋର୍ ମର୍ଣ୍ଣିଂର ବ୍ଲଗ୍ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ଏବେ ସବୁ କପଡ଼ା କୁପଡ଼ି ରଖିକିରା ଝାଡ଼ୁ କରୁଛେଁ। ଝାଡ଼ୁ କରି ସାରିଲା ପରେ କଢ଼େଇ ଗରମ କରିକିରା ଏଇଟା ଚଟନିକେ ବନଉଛେଁ। ଦେଖୁନ୍, ତେଲ୍ ଦେଇକିରା ଶୁଖା ମର୍ଚି ଦେଇକିରା ପଞ୍ଚ ଫୁଟନ୍ ଦେଇଦେଲି। ତାରପରେ କଡ଼ିପତା ଦେଇଛେଁ। ଏଇଟା ଭଲସେ ଭାଜି ହେଇଗଲା ପରେ ସବୁ ପିସିଥିଲି ବାଦାମ ଆଉ ସେଟାକେ ସବୁ ଦେଇଦେଲି ଟିକେ। ଦେଖୁନ୍, ଏଇଟା ଫୁଟିଗଲା ପରେ ଟିକେ ଭଲସେ ଏନ୍ତା ବି ଟିକେ ଟିକେ ମଝିରେ ଘାଣ୍ଟି ଦଉଥିବେ। ଏଇଟା ଭଲସେ ଫୁଟିଗଲା ପରେ ହେଇଯାଇଛେ। ଦେଖୁନ୍, ଏଇଟା ମୁଇଁ ଏଖେନ୍ ଚକେଲ ପିଠା ବନଉଛେଁ। ତେଲ ଗରମ ହେଇକିରା ତାୱା ଗରମ ହେଲା ପରେ ଚକେଲ ପିଠା ବନେଇ ଦେଇଛେଁ। ଆପଣମାନେ ବି ଥରେ ଏନ୍ତା ବନେଇକିରା ଖାଇ ଦେଖିବେ। ଏନ୍ତା ଚଟନି ବନାଲେ ଆଉ ଚକେଲ ପିଠା ବହୁତ ଭଲ୍ ଲାଗ୍ସି। ଦେଖିନଉନ୍, ଏଇଟା ମୁଇଁ ଗୋଟେ ଗୋଟେ କରି ଚକେଲ ପିଠା ବନେଇ ଦଉଛେଁ। ଏଇଟା ଫେର୍ ଆଉ ଗୋଟେ ଚକେଲ ପିଠା ଏ। ଫେର୍ ଏଇଟା ତେଲ ତାୱା ଗରମ କରିକିରା ତେଲ ଦେଇକିରା ଫେର୍ ପିଠଉକେ ଦେଇ ଦେଇଛେଁ। ଏନ୍ତା କରି କରି ମୁଇଁ ଚାରି ପାଞ୍ଚଟା ଚକେଲ ପିଠା ବନେଇ ପକେଇଛେଁ। ଆପଣମାନେ ବି କାଁ କାଁ ନାସ୍ତା କଲେ ଯେ କମେଣ୍ଟ କରିକିରା ଜଣାବେ। ଏଇଟା ଦେଖୁନ୍, ମୁଇଁ ଦେଖଉଛେ ଆପଣମାନକେ ଚଟନି ଆଉ ଚକେଲ ପିଠା। ହ୍ୟାଲୋ ଫ୍ରେଣ୍ଡସ୍, ଏଖେନ୍ ହଉଛେ 11। ମୁଇଁ ଆଜ୍ ମର୍ଣ୍ଣିଂରେ କାଣା କାଣା ସବୁ ବନେଇଥିଲି ନାସ୍ତାରେ ଚକେଲ ପିଠା, ସେଇଟା ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଆପଣମାନେ ଚକେଲ ପିଠାର ରେସିପି ମୁଇଁ ଦେଇ, କାହିଁକି କହିଲେ ସମସ୍ତେ ତ ଚକେଲ ପିଠାଟା ବନାବାଟା ଜାନିଥିସନ୍, ସେଥିଲାଗି ମୁଇଁ ନେଇଦେଲି ଚକେଲ ପିଠାର ରେସିପିଟା। ତ ଚାଲୁନ୍, ମୁଇଁ ଆଜ୍ ଲଞ୍ଚରେ କାଣା ସବୁ ବନଉଛେଁ ସେଇଟା ଆପଣମାନକେ ଦେଖାବି। ତ ଚାଲୁନ୍ ଦେଖମା। ଏଇଟା ଗୁଆଁର ସେମି ଆଉ ଆଲୁକେ ସିଝେଇକିରା ରଖିଥିଲି ଭାଜବାର୍ ଲାଗି। ମସଲା ଦେଇକିରା କଷା ବନେଇଛେଁ ଆଉ ଭାଜି ଶାଗ୍ ଭାଜିଛେଁ। ଦେଖୁନ୍, ଏଇଟା ଭାଜି ଶାଗ୍ ଲାଗି ପିଆଜ କାଟୁଥିଲି। ଏଇଟା ତେଲ ଦେଇଦେଲି। ତେଲ ହେଲା ପରେ ବରି, ପିଆଜ ଦେଇଥିଲି, ମର୍ଚି, ସୋରିଷ ସବୁ ଦେଇକିରା ଭାଜିଥିଲି। ଆଜି ଖାଲି ପ୍ଲେନ୍ ଭାଜି ଦେଇଥିଲି। ଆଉ ଏଇଟା ଗୁଆଁ ସେମି ଆଉ ଆଲୁର ମସଲା ଦିଆ କଷା ବନାବାର୍ ଲାଗି କଢ଼େଇ ବସେଇ ଦେଇଛେଁ। ତେଲ ଦେଇଦେଲି। ଦେଖୁନ୍, ଜିରା ଦେଇଦେଲି, ମର୍ଚି ଦେଇଦେଲି ଏଇଟା। ତାରପରେ ପିଆଜ ଭାଜି ଦେଇଛେଁ, ତାରପରେ ଟମାଟର ଦେଇ ଦେଇଛେଁ। ତାରପରେ ଅଦା ଲେସୁନ୍ କୁଟି କରି ରଖିଥିଲି ଯେନ୍ଟା, ହେଟାକେ ଦେଇ ଦେଇଛେଁ। ହଲ୍ଦି ଦେଇଦେଲି। ହଲ୍ଦି ଦେଲା ପରେ ଟମାଟର ବି ଦେଇକିରା ଟିକେ ପାଏନ୍ ଦେଇକରି ସିଝବାକେ ଛାଡ଼ିଦେଲି। ଆଉ ଟିକେ ସବଜି ମସଲା ବି ଦେଇ ଦେଇଥିଲି, ବେଶୀ ନାଇଁ ଦେଇ, ଟିକେ ଦେଇଥିଲି, ବେଶୀ ଦେଲେ ଭଲ୍ ନାଇଁ ଲାଗେ। ତାପରେ ଏଇଟା ଘାଣ୍ଟିକିରା ଆଲୁ ଆଉ ଗୁଆଁର ସେମି ସିଝେଇଥିଲି ଟିକେ ଦେଇକିରା, ନୁନ୍ ଦେଇକିରା ଭଲସେ ଘାଣ୍ଟି ଦଉଛେଁ। ଦେଖୁନ୍, ସିଆଡ଼େ କରେଇ ବସେଇ ଦେଇଛେଁ, ଦାଲ୍ ପଝିକେ ତେଲ୍ ଦେଇକରି, ପିଆଜ ଦେଇକରି ସୋର୍ଷ ଦେଇ ଦେଇଛେଁ। ଦାଇରେ କଡ଼ି ପତ୍ତା ବି ଟିକେ ଦେଇ ଦେଇଥିଲି। ଏଇଟା ଦେଖୁନ୍, ହେଇଗଲା କଷାଟା। ସିଆଡ଼େ ଦାଏଲ୍ ବି ହେଇଗଲା, ପଝିଦେଲି ଦାଲ୍କେ। ଦେଖୁନ୍, ଆମର୍ ଏଇଟା ଖାଇବା ଟାଇମ୍ ହେଇଗଲାନ। ଆଜି ହେଇଛେ ଦାଏଲ୍, ଗୁଆଁର ସେମି ଆଲୁ କଷା ଆଉ ଭାଜି ଶାଗ୍ ଆଉ ଭାତ, ଏତ୍କି ନ ଖାଲି। ଦେଖୁନ୍, ଏଇଟା ଆଜ୍ ମୋର୍ ଟ୍ରାଇପଡ଼୍ ଆସିଯାଇଛେ, ଆପଣମାନକେ ଦେଖଉଛେଁ। ମୁଇଁ ଏତ୍କି ଦିନ ୱେଟ୍ କରିଥିନି, ଫାଇନାଲି ଆସିଗଲା। ଆଉ ମୋର୍ ଭିଡ଼ିଓଟା ବି ଭଲ୍ ଲାଗୁଛେ କି ନି ଲାଗ୍ବା, ସେ ବିଷୟରେ ବି ଆପଣମାନେ କହିବେ। ଆଉ ସମସ୍ତେ ପ୍ଲିଜ୍ କମେଣ୍ଟ କରି କରି ପୁରା କମେଣ୍ଟ ବକ୍ସ ଭରି ଦଉନ୍ କି ଆପଣମାନକେ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ, ଆଉ ଆଗେ ଆଗେ ମୁଇଁ କେନ୍ତା ଭିଡ଼ିଓ ନେଇକରି ଆସ୍ବି, ସେ ବିଷୟରେ ଫିର୍ ସବୁ କମେଣ୍ଟ କରିକିରା ଜଣଉନ୍। ଆଉ ମୋର୍ ଭିଡ଼ିଓକେ ଏନ୍ତା ସମସ୍ତେ ଦେଖୁଥାଉନ୍ ସବୁବେଲେ। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ।